ହତ୍ୟା କାପୁରୁଷ କରନ୍ତି ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ବେଳେବେଳେ ବା ବହୁତ ପରେ ମୁଁ ରିଏଲାଇଜ ଏଇଟା ବି କରିଥିଲି କି ବ୍ରେଭ୍ ହାର୍ଟସ୍ ବା ଯେଉଁମାନେ ସବୁ ଦୁଃଖ କଷ୍ଟକୁ ସହିବାର କ୍ଷମତା ରଖିଥାନ୍ତି ନା ନିଜ ଛାତି ଭିତରେ, ବୋଧହୁଏ ସେଇମାନେ ଆତ୍ମହତ୍ୟା କରିଥାନ୍ତି।
ବର୍ଷାଙ୍କ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅନୁଭବ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଏବେ ବର୍ଷା ଅନୁଭବ ଘରୋଇ କଳି। ବର୍ଷା ଅନୁଭବକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଛି। କିଛି କଥା ବର୍ଷା କହିଥିଲା ବେଳେ କିଛି କହୁଛନ୍ତି ଅନୁଭବ। ତେବେ ଏହିସବୁ ଭିତରେ ଅନୁଭବ ଆଉ ଏକ କଥା ସୋସିଆଲ ମିଡ଼ିଆ ମାଧ୍ୟମରେ ଭିଡ଼ିଓ କରି ସମସ୍ତଙ୍କୁ ଜଣାଇଛନ୍ତି। ଅନୁଭବ କହିଛନ୍ତି କି ମୁଁ ବର୍ଷାଙ୍କୁ ବାହା ହେବା ପାଇଁ ବହୁତ କଷ୍ଟ କରିଛି। ମୋ ପରିବାର ଏବଂ ବର୍ଷାଙ୍କ ପରିବାରକୁ ମୁଁ ମନେଇଛି ଏବଂ ଏଥିପାଇଁ ନିଜ ଦେହର କ୍ଷତି କରିବା ପାଇଁ ବି ମୁଁ ପଛାଇ ନାହିଁ। ତେବେ ଏହି ଦେହର କ୍ଷତି କଥା ଆପଣମାନେ ବୁଝିପାରୁଥିବେ। ଏବଂ ସେ ଆହୁରି କହିଛନ୍ତି ମଧ୍ୟ, ମୁଁ ବର୍ଷାଙ୍କୁ ବାହା ହେବା ପାଇଁ ଆତ୍ମହତ୍ୟା କରିବାକୁ ବି ପଛାଇ ନଥିଲି, କିନ୍ତୁ ବର୍ଷା ମୋ ଭଲ ପାଇବାକୁ ବୁଝିପାରିଲେ ନାହିଁ। କେତେ ରାତି ଯେ ମୁଁ କାନ୍ଦି କାନ୍ଦି ବିତେଇଛି ସେ କଥା କେବଳ ମୁଁ ଜାଣିଛି। ତେବେ ଏହି କଥା ଆମେ କହୁନୁ, ଅନୁଭବ ନିଜେ ତାଙ୍କ ଭିଡ଼ିଓ ମାଧ୍ୟମରେ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଅନୁଭବ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଭଲ ପାଇବାରେ କିଛି ଛଳ ନଥିଲା, ତଥାପି ମୁଁ ବର୍ଷାଙ୍କ ମନକୁ ଜିତିପାରିଲି ନାହିଁ, ବର୍ଷା ମୋ ସହିତ ଖେଳିଲେ। ତେବେ ଏବେ ଅନୁଭବ ବର୍ଷାଙ୍କ ଘଟଣା କେଉଁ ମୋଡ଼ ନେବ ତାହା ତ ସମୟ କହିବ। କିନ୍ତୁ ଆପଣଙ୍କୁ ଅନୁଭବଙ୍କ ଭିଡ଼ିଓ ମାଧ୍ୟମରେ କ'ଣ ଜଣାପଡ଼ୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।